ନମସ୍କାର, ନ୍ୟୁଜ୍ 24x7କୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଯଦି ଆମ ଖବର ଆପଣଙ୍କୁ ଭଲ ଲାଗେ। ନଜର ପକାନ୍ତୁ ପ୍ରଥମ ଖବର ଉପରେ। ବିଧାନସଭା ବଜେଟ୍ ଅଧିବେଶନ, ଆଜି ଉପସ୍ଥାପନ ହେବ କାମଚଳା ବଜେଟ୍। ଗୁରୁବାର ଦିନ ବିଧାନସଭାରେ ଉପସ୍ଥାପନ ହେବ କାମଚଳା ବଜେଟ୍। ସନ୍ଧ୍ୟା 5ଟା ବେଳେ ଅର୍ଥମନ୍ତ୍ରୀ ଆରୁଖ ବଜେଟ୍ ଉପସ୍ଥାପନା କରିବେ। ତେବେ ଷୋଡ଼ଶ ବିଧାନସଭାରେ ଏହା ହେବ ଶେଷ ବଜେଟ୍। ହାରାହାରି 2,65,000 କୋଟି ଟଙ୍କାର ବଜେଟ୍ ଆଗତ କରିପାରନ୍ତି ରାଜ୍ୟ ସରକାର। ସେଥିରୁ 4 ମାସ ଖର୍ଚ୍ଚ ପାଇଁ ଅନୁମତି ଲୋଡ଼ିବେ ସରକାର। ଗତବର୍ଷ ବଜେଟ୍ ଠାରୁ ଚଳିତ ବର୍ଷର ବଜେଟ୍ 17% ଅଧିକ ହୋଇପାରେ। ଗତବର୍ଷ 2,30,000 କୋଟି ଟଙ୍କାର ବଜେଟ୍ ଥିଲା। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ବିଶେଷ କରି ସାମାଜିକ କ୍ଷେତ୍ରକୁ ଅଧିକ ଫୋକସ୍ କରିପାରନ୍ତି ବଜେଟ୍ରେ ସରକାର। ପରବର୍ତ୍ତୀ ଖବର, ଭାରତ ଆମେରିକାକୁ କରୁନି ବିଶ୍ୱାସ, ସେଥିପାଇଁ ରୁଷିଆ ସହ ମିଳେଇଛି ହାତ, ନିକି ହେଲିଙ୍କ ଅଭିଯୋଗ। ଆମେରିକାର ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରତିଦ୍ୱନ୍ଦ୍ୱୀ ନିକି ହେଲି ଦାବି କରିଛନ୍ତି ଯେ ଭାରତ ଆମେରିକାର ସହଯୋଗୀ ହେବାକୁ ଚାହୁଁଛି, କିନ୍ତୁ ଏପର୍ଯ୍ୟନ୍ତ ଭାରତ ଉପରେ ଆମେରିକାର ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ହୋଇପାରିନାହିଁ। ନିକି ଏହା ମଧ୍ୟ କହିଛନ୍ତି, ରୁଷିଆ ସହିତ ଭାରତ ଅତି ଚତୁରତାର ସହ ବନ୍ଧୁତା ବଜାୟ ରଖିଛନ୍ତି। ଏକ ମିଡିଆ ଚ୍ୟାନେଲକୁ ଦେଇଥିବା ଗୋଟିଏ ସାକ୍ଷାତକାରରେ ସେ କହିଛନ୍ତି ଯେ ଭାରତ ବର୍ତ୍ତମାନ ଆମେରିକାକୁ ଜଣେ ବିଶ୍ୱ ନେତା ଭାବରେ ଦୁର୍ବଳ ମନେ କରୁଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଫେବୃଆରୀ 27ରେ ହେବ ନିର୍ବାଚନ। ଆଜିଠାରୁ ଫେବୃଆରୀ 15 ଯାଏଁ ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଫେବୃଆରୀ 16 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ସେହିପରି 20 ଫେବୃଆରୀ ସୁଦ୍ଧା ପ୍ରାର୍ଥୀପତ୍ରର ପ୍ରତ୍ୟାହାର କରି ମଧ୍ୟ ପାରିବେ। ତା ସହିତ 27 ଫେବୃଆରୀ ସକାଳ 9ଟାରୁ 4ଟା ଯାଏଁ ଭୋଟ ଗ୍ରହଣ କରାଯିବ। ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବନ୍ଦ ହୋଇଯିବ ବିଇଡି। ଶିକ୍ଷକ ହେବାକୁ ଆପଣଙ୍କୁ ଆଉ ଗୋଟିଏ ନୂଆ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ଭାରତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଶିକ୍ଷକ ହୋଇ ଦେଶର ଭବିଷ୍ୟତ ଗଠନ କରିବାର ସ୍ୱପ୍ନ ଦେଖିଥାନ୍ତି, ଯେଉଁଥିପାଇଁ ସେମାନେ ବିଇଡି କୋର୍ସ ମଧ୍ୟ କରିଥାନ୍ତି। କିନ୍ତୁ ଆସନ୍ତା ବର୍ଷଠାରୁ ଭାରତରେ ବିଇଡି କୋର୍ସ ବନ୍ଦ ହେବାକୁ ଯାଉଛି। ବର୍ତ୍ତମାନ ସେ ସ୍ଥାନରେ ଗୋଟିଏ ନୂଆ କୋର୍ସ କରିବାକୁ ପଡ଼ିବ, ଯାହାଫଳରେ କି ଜଣେ ଶିକ୍ଷକ ହୋଇପାରିବ। National Council for Teacher Education ଯଥା NCTE ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ଆସନ୍ତା ବର୍ଷରୁ 4 ବର୍ଷର BA, BEd, BSc, BDA ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି। ବର୍ତ୍ତମାନ ସେ ସ୍ଥାନରେ ଏକ ସମନ୍ୱିତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ସହିତ ସମଗ୍ର ସିଲାବସରେ ମଧ୍ୟ ପରିବର୍ତ୍ତନ କରାଯାଉଛି। କେବଳ ସେତିକି ନୁହେଁ, ବର୍ତ୍ତମାନ କେବଳ BA ଏବଂ BASc ଛାତ୍ର ନୁହନ୍ତି, BCM ଛାତ୍ରୀମାନେ ମଧ୍ୟ ଏହି କୋର୍ସ କରିପାରିବେ। ନୂଆ ଶିକ୍ଷାନୀତି ଅନୁଯାୟୀ ନୂଆ ଶିକ୍ଷକ ପ୍ରସ୍ତୁତ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ଯାହାକି ବିଜେଡି, ବିଜେପି ଏବଂ କଂଗ୍ରେସ ଉପରେ ଆଧାରିତ, ମାନେ ଲୋକମାନେ କେତେ ପ୍ରତିଶତ କେଉଁମାନଙ୍କୁ ଭଲ ପାଉଛନ୍ତି ଏବଂ ସେମାନେ ତାଙ୍କୁ ଭୋଟ ଦେବେ। ଜାତୀୟ ଗଣମାଧ୍ୟମର ଟାଇମ୍ସ ନାଓର ନିର୍ବାଚନକୁ ନେଇ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଓଡ଼ିଶାରେ ନବୀନ ପଟ୍ଟନାୟକ ପୂର୍ବପରି ଲୋକପ୍ରିୟତା ବଜାୟ ରଖିଛନ୍ତି। ମୁଖ୍ୟତଃ ରାଜ୍ୟରେ ଜନହିତକର ଯୋଜନା ସହିତ ନବୀନଙ୍କର ନିର୍ମଳ ଭାବମୂର୍ତ୍ତି ତାଙ୍କ ଲୋକପ୍ରିୟତାକୁ ବଜାୟ ରଖିଛି। ତେବେ ନବୀନ ସରକାର ଉପରେ ଲୋକମାନେ କେତେ ସନ୍ତୁଷ୍ଟ ଅଛନ୍ତି, ନଜର ପକାନ୍ତୁ। ସର୍ଭେରେ ପଚରା ଯାଇଥିଲା ଯେ ନବୀନ ପଟ୍ଟନାୟକଙ୍କ ଶାସକକୁ ନେଇ କେତେ ଲୋକ ସନ୍ତୁଷ୍ଟ ଅଛନ୍ତି। ଏଥିରେ 54% ଲୋକ ସନ୍ତୁଷ୍ଟ ବୋଲି ମତ ଦେଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 24% ଲୋକ ବହୁମାତ୍ରାରେ ନବୀନଙ୍କ ଶାସନରେ ସନ୍ତୁଷ୍ଟ ଅଛନ୍ତି ବୋଲି କହିଛନ୍ତି। ତେବେ ଏହି ସର୍ଭେ ରିପୋର୍ଟରେ 43% ଲୋକେ ଅସନ୍ତୁଷ୍ଟ ବୋଲି ମତ ମଧ୍ୟ ଦେଇଛନ୍ତି। ଆଉ 2% ଏହା ଉପରେ କିଛି କହିପାରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହୋଇପାରିବ କି ନାହିଁ, ଟିକେ ଆପଣ ନଜର ଦିଅନ୍ତୁ। ସେହିପରି ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ କି ବୋଲି ପଚରା ଯାଇଥିବା ପ୍ରଶ୍ନର ଉତ୍ତର ମଧ୍ୟ ଅନେକ କିଛି ମିଳିଛି। ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବାର କିଛି କାରଣ ହିଁ ନାହିଁ ବୋଲି 46% ଲୋକ ମତ ରଖିଛନ୍ତି। ସେହିପରି 34% ଲୋକ ନିଶ୍ଚିତ ମେଣ୍ଟ ହେବ ବୋଲି ମଧ୍ୟ କହିଛନ୍ତି। ତା ସହିତ 14% ଲୋକ କହିଛନ୍ତି ବର୍ତ୍ତମାନ ଏ କଥା କହିବା କଷ୍ଟକର। ତାପରେ ଲୋକମାନଙ୍କୁ ପଚରା ଯାଇଥିଲା ଯେ ଓଡ଼ିଶାରେ ବିରୋଧୀ ଦଳ ଭାବରେ ବିଜେପି ଠିକ୍ କାମ କରୁଛି କି ନାହିଁ। ଏଥିରେ 44% ଲୋକ ସନ୍ତୁଷ୍ଟ ଅଛନ୍ତି ବୋଲି କହିଛନ୍ତି। ସେହିପରି 31% ଲୋକ କିଛି ମାତ୍ରାରେ ସନ୍ତୁଷ୍ଟ ଏବଂ 22% ସନ୍ତୁଷ୍ଟ ନାହାନ୍ତି ବୋଲି ମତ ଦେଇଛନ୍ତି। ସେହିଭଳି ଏଥର ଲୋକସଭା ନିର୍ବାଚନରେ କେଉଁ ଦଳ କେତେ ଆସନ ପାଇବ ସେ କଥା ମଧ୍ୟ ପଚରାଯାଇଥିଲା। ଲୋକମାନଙ୍କର କହିବା ଅନୁସାରେ ବିଜେପି ମୋଟ 11ଟି ଆସନ ପାଇବ ବୋଲି ରିପୋର୍ଟ ଆସିଛି। ସେହିଭଳି ବିଜେଡି ମୋଟ 9ଟି ଆସନ ପାଇବ ବୋଲି ଲୋକମାନେ କହିଛନ୍ତି। କଂଗ୍ରେସ ପୂର୍ବରୁ ଗୋଟିଏ ଆସନ ପାଇବ ବୋଲି ସର୍ଭେ।
ରିପୋର୍ଟରେ ମଧ୍ୟ କୁହାଯାଇଛି। ବର୍ତ୍ତମାନ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ 500 ପଦରେ ନିଯୁକ୍ତି। 2 ମାସର ଇଣ୍ଟର୍ନସିପ୍ ପରେ ମିଳିବ 53,000 ଟଙ୍କା ଦରମା। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଗୋଟିଏ ସୁଯୋଗ। Industrial Development Bank of India ବା ଆଇଡିବିଆଇ ପକ୍ଷରୁ 500ଟି ପଦ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ junior assistant manager grade O ପଦବୀରେ ନିଯୁକ୍ତି ଦିଆଯିବ। ସବୁଠାରୁ ବଡ଼ କଥା ହେଉଛି, ଏହି ପଦବୀରେ ପ୍ରାର୍ଥୀମାନେ ମାତ୍ର 2 ମାସର ଇଣ୍ଟର୍ନସିପ୍ କରିବା ପରେ ମାସିକ 53,000 ଟଙ୍କା ବେତନ ପାଇବେ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସରକାର ପାଇଛନ୍ତି 28 ନୂଆ ଜିଲ୍ଲାର ପ୍ରସ୍ତାବ। ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ଘୋଷଣା କରିବାକୁ ରାଜ୍ୟ ସରକାରଙ୍କର ପ୍ରସ୍ତାବ ଥିବାବେଳେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ନୂତନ ଜିଲ୍ଲା ଗଠନ ଦାବି ବଢ଼ିବାରେ ଲାଗିଛି। 15 ଜିଲ୍ଲାରୁ ପଦ୍ମପୁର ସମେତ 28ଟି ନୂଆ ରାଜସ୍ୱ ଜିଲ୍ଲା ଗଠନ ପାଇଁ ଦାବିପତ୍ର ମିଳିଛି। ଭାରତୀୟ ଜନତା ପାର୍ଟିର ସଭ୍ୟ କୁସୁମ ଟେଟେ ଏବଂ ନବଚରଣ ମାଝୀଙ୍କ ଏକ ଲିଖିତ ପ୍ରଶ୍ନ ଉତ୍ତରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାଣ୍ଡି ବୁଧବାର ବିଧାନସଭାରେ ଏହି ସୂଚନା ପ୍ରଦାନ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପଦ୍ମପୁର, ଧର୍ମଗଡ଼ ଓ କଣ୍ଟାବାଞ୍ଜି ସହ 28ଟି ନୂଆ ଜିଲ୍ଲା ପାଇଁ ଦାବି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାକୁ ଭାଙ୍ଗି 5ଟି ଜିଲ୍ଲା କରିବା ପାଇଁ ମଧ୍ୟ ଦାବି ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲାକୁ ଭାଙ୍ଗି ମଧ୍ୟ 5ଟି ଜିଲ୍ଲା କରିବା ପାଇଁ ସରକାରଙ୍କୁ ଦାବି କରାଯାଇଛି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 2 ଦିନର ପ୍ରବଳ ତାତି ପରେ ରାଜ୍ୟରେ ବଦଳୁଛି ପାଗ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଆକାଶ ମେଘୁଆ ରହିବା ସହିତ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି। ମେଘୁଆ ପାଗ ପ୍ରଭାବରେ ଗତକାଲି ରାତ୍ରିର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ପଶ୍ଚିମା ଝଡ଼ ପ୍ରଭାବରେ ଏଭଳି ପାଗ ପରିବର୍ତ୍ତନ ହୋଇଛି ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲିଠାରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ହାଲୁକା ବର୍ଷା ମଧ୍ୟ ହୋଇପାରେ। ସେହିଭଳି 11 ତାରିଖ ବେଳକୁ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଝାରସୁଗୁଡ଼ାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟଯାତ୍ରା। ବେଶ ପାହାଡ଼ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ପ୍ରଧାନମନ୍ତ୍ରୀ ମୋଦି ଓବିସି ବର୍ଗର ହୋଇନଥିବା କହିଲେ ରାହୁଲ। ମୋଦି ଜେନେରାଲ କାଷ୍ଟରେ ଜନ୍ମଗ୍ରହଣ କରିଥିଲେ, ପରେ ଗୁଜୁରାଟ ସରକାର ତାଙ୍କୁ ଓବିସିରେ ଅନ୍ତର୍ଭୁକ୍ତ କରିଥିଲେ। ପଛୁଆ ବର୍ଗର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କୁ ଲୁଟୁଛନ୍ତି। ଓଡ଼ିଶାର ଯୁବପିଢ଼ିଙ୍କୁ ନିଯୁକ୍ତି ମିଳୁନାହିଁ। ପେଟ୍ରୋଲ ଓ ଖାଦ୍ୟ ସାମଗ୍ରୀ ଦର ବଢ଼ୁଛି, କିନ୍ତୁ କାହାର ନଜର ସେଥିରେ ଦିଆଯାଉନାହିଁ। ଏହିସବୁ କଥା କହିଛନ୍ତି ରାହୁଲ ଗାନ୍ଧୀ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରର ଅନ୍ଧାରୁଆଠାରେ ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୂତନ କ୍ୟାମ୍ପସର ଶୁଭ ଉଦ୍ଘାଟନ କରିଛନ୍ତି। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ବିଶ୍ୱସ୍ତରୀୟ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରି ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଡ୍ରାଇଭରଙ୍କ ବେଶରେ ଆସିଲେ, ବନ୍ଧୁକ ମୁନରେ ଲୁଟିନେଲେ 10 ଲକ୍ଷ। 5 ଜଣ ଦୁର୍ବୃତ୍ତ ଡ୍ରାଇଭରଙ୍କ ବେଶରେ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ଲୁଟେରାମାନେ ଟାଙ୍ଗିଆରେ ହାଣି ଅଫିସର ଆସବାବପତ୍ର ମଧ୍ୟ ନଷ୍ଟ କରିଥିଲେ। ପରେ ବନ୍ଧୁକ ମୁନ ଦେଖାଇ 10 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏହି ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 3ଟାରେ କାର୍କସ୍ ଇଣ୍ଡିଆ କାର୍ଯ୍ୟାଳୟରେ। ତା ସହିତ ଲୁଟ୍ ସମୟର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ କରାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5% ରଖିଲା ରିଜର୍ଭ ବ୍ୟାଙ୍କ। କ୍ରମାଗତ ଷଷ୍ଠ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। 6 ଜଣିଆ monetary policy committee repo rate ଅପରିବର୍ତ୍ତିତ ରଖିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେବେ ଶେଷ ଥର ପାଇଁ ରିଜର୍ଭ ବ୍ୟାଙ୍କ 2023 ମସିହା ଫେବୃଆରୀ 8 ତାରିଖରେ ରେପୋ ରେଟ୍ରେ ପରିବର୍ତ୍ତନ କରିଥିଲେ। ସେତେବେଳେ ରେପୋ ରେଟ୍କୁ 6.25ରୁ 6.65କୁ ବୃଦ୍ଧି କରିଥିଲେ ରିଜର୍ଭ ବ୍ୟାଙ୍କ। ସେବେଠୁ ଗତ 6ଟି ମନିଟରୀ ପଲିସି କମିଟି ମିଟିଂରେ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ବଢ଼ିଲା ଅଡ଼ୁଆ। ବାରମ୍ବାର କେଜରିୱାଲଙ୍କୁ ପଚରାଉଚରା ପାଇଁ ଇଡି ନୋଟିସ୍ କରିଥିଲେ ମଧ୍ୟ ସେ ହାଜର ହୋଇନାହାନ୍ତି। 5 ଥର ପାଇଁ ସମନ କରିଥିଲା ଇଡି, କିନ୍ତୁ ଏହାକୁ ବେଆଇନ ଦର୍ଶାଇ ନୋଟିସକୁ ଅଣଦେଖା କରି ଇଡିରେ ହାଜର ହୋଇନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏହି ମାମଲାରେ ଇଡି କୋର୍ଟ ଯାଇଥିବାରୁ କେଜରିୱାଲଙ୍କୁ କୋର୍ଟରୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଦିଲ୍ଲୀର ରାଇଜ୍ ଆଭିନ୍ୟୁ କୋର୍ଟ ଅରବିନ୍ଦ କେଜରିୱାଲଙ୍କୁ ନୋଟିସ୍ କରି ଫେବୃଆରୀ 17 ସୁଦ୍ଧା ହାଜର କରିବାକୁ କହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଟିଟିଲାଗଡ଼ ଚିକିତ୍ସାଳୟରେ ଜଣେ ଗର୍ଭବତୀଙ୍କ ମୃତ୍ୟୁ ପରେ ଉତ୍ତେଜନା ପ୍ରକାଶ ପାଇଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ଝିଅର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ କୁହାଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ବିନୋଦିନୀ ଛତର। ସେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ସିହିନୀ ଗାଁରୁ ବିମଲ ଛତରଙ୍କ ପତ୍ନୀ ବୋଲି ଜଣାପଡ଼ିଛି। ବିନୋଦିନୀ ଗର୍ଭବତୀ ଥିବାବେଳେ ଗତ 2 ତାରିଖରେ ପରିବାର ଲୋକେ ଟିଟିଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର 3 ତାରିଖରେ ଏକ ମୃତ ଶିଶୁ ଜନ୍ମ ନେଇଥିଲା। ଛୁଆଟିର ମୃତ୍ୟୁ ପରେ ବିନୋଦିନୀଙ୍କ ଅବସ୍ଥା ଗୁରୁତର ହେବା ବେଳେ ତାଙ୍କ ଚିକିତ୍ସା ଚାଲିଥିଲା। ଆଜି ପ୍ରାୟ 6ଟାରେ ଜଣେ ଡାକ୍ତର ବିନୋଦିନୀଙ୍କ ବେଡ୍ ନିକଟରେ ପହଞ୍ଚି ତାଙ୍କୁ ଏକ ଭୁଲ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର ମାତ୍ର 5 ମିନିଟ୍ ପରେ ବିନୋଦିନୀଙ୍କ ପାଟିରୁ ଫେଣ ବାହାରି ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସେ ସ୍ଥାନରେ ଅସନ୍ତୋଷ ପରିବେଶ ସୃଷ୍ଟି ହୋଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଝାଡ଼ଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ବିଦ୍ୟୁତ ଉପଭୋକ୍ତାମାନେ ଏଥିରୁ ବିପୁଳ ଲାଭ ପାଇବାକୁ ଯାଉଛନ୍ତି। ଝାଡ଼ଖଣ୍ଡରେ ପ୍ରତି ମାସରେ 100 ୟୁନିଟ୍ ବିଦ୍ୟୁତ ମାଗଣାରେ ଦିଆଯାଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ଏହାକୁ 125 ୟୁନିଟ୍କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଖାଲି ପଡ଼ୁଥିବା 3 ଆସନ ପାଇଁ ଫେବୃଆରୀ 27ରେ ହେବ ରାଜ୍ୟସଭା ନିର୍ବାଚନ। ଏହି ଦିନ ଦେଶର 56ଟି ଆସନ ପାଇଁ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ନିର୍ବାଚନ କମିଶନ ଘୋଷଣା କରିଥିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ ଓ ଅମର ପଟ୍ଟନାୟକଙ୍କ କାର୍ଯ୍ୟକାଳ ଏପ୍ରିଲ 3ରେ ଶେଷ ହେବ। ଏହା ପୂର୍ବରୁ ଆସନ ଲାଗି ନିର୍ବାଚନ ଅନୁଷ୍ଠିତ କରାଯିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ପ୍ରଶଂସା କରିଛନ୍ତି। ରାଜ୍ୟସଭାରେ 56 ସାଂସଦକୁ ବିଦାୟ ଦେବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏହି କଥା କହିଛନ୍ତି। ଏହି ସମୟରେ ସେ ମନମୋହନ ସିଂଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଯେପରି ଦେଶକୁ ମାର୍ଗଦର୍ଶନ ଦେଇଥିଲେ, ତାଙ୍କର ଅବଦାନ ସର୍ବଦା ସ୍ମରଣୀୟ ହୋଇ ରହିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆସନ୍ତା ଫେବୃଆରୀ 21ରେ ଫୋନ୍ପେ ଏହାର mobile app store Indus app store launch କରିବାକୁ ଯାଉଛି। ତେବେ ଏହି ଡିଜିଟାଲ ପେମେଣ୍ଟ ଫାର୍ମ ଏହାର ଆଣ୍ଡ୍ରଏଡ୍ ଡେଭଲପରମାନଙ୍କ ଲାଗି ଏହାର ଆପ୍ ମାର୍କେଟ ପ୍ଲସ୍ ଖୋଲିବାର 4 ମାସ ପରେ ଏ ବିଷୟରେ ଘୋଷଣା କରିଛି ଏବଂ ସେମାନଙ୍କୁ ନିଜ ପ୍ଲାଟଫର୍ମରେ ସେମାନଙ୍କ ଆପ୍ ପ୍ରକାଶ କରିବାକୁ ଆମନ୍ତ୍ରଣ କରିଛି। ଏହାପରଠାରୁ କମ୍ପାନୀ ୱେବସାଇଟ୍ରେ Flipkart, Domino Pizza, Snapdeal, Jio Mart, Bajaj Finserv ପରି ଆପ୍ ରହିଛି। ତେବେ ନଭେମ୍ବର 2023ରେ ଇଣ୍ଡସ୍ ଆପ୍ ଷ୍ଟୋର ବିଶିଷ୍ଟ real money game developer Dream 11, Nazara Technology, Game Crafts Mobile Premier League app ଅନ୍ତର୍ଭୁକ୍ତ କରିବା ଲାଗି ଏକ ଟାଇଅପ୍ ଘୋଷଣା କରିଥିଲା। ତେବେ ଇଣ୍ଡସ୍ ଆପ୍ ଷ୍ଟୋର ଏହାର ଆଣ୍ଡ୍ରଏଡ୍ ଡେଭଲପରମାନଙ୍କୁ ଇଂରାଜୀ ବ୍ୟତୀତ 12 ପ୍ରକାର ଭାରତୀୟ ଭାଷାରେ ସେମାନଙ୍କ ଆପ୍ ପ୍ରକାଶ କରିବାକୁ ଅନୁମତି ଦେଇଥାଏ। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ଆପ୍ କୌଣସି ଫି ଚାର୍ଜ କରିନଥାଏ, ଯେତେବେଳେ କି ଗୁଗଲ ପ୍ଲେ ଷ୍ଟୋର ଓ ଆପେଲ ପ୍ଲେ ଷ୍ଟୋର ପକ୍ଷରୁ 15ରୁ 30% ଫି ଆଦାୟ କରାଯାଉଛି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବଲାଙ୍ଗୀର ଜିଲ୍ଲା ସଇଁତଳା ତହସିଲର ଅମିନ ନିର୍ମଳେନ୍ଦୁ କବି ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ସଇଁତଳାର ନିରଞ୍ଜନ ସାହୁ ନିଜ ଜମି ମାପ ପାଇଁ ତହସିଲ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ତହସିଲ ଅଫିସରେ କାର୍ଯ୍ୟରତ ଅମିନ ନିର୍ମେଳୁ 8,000 ଟଙ୍କା ଦାବି କରିଥିଲେ। ଏ ବିଷୟରେ ନିରଞ୍ଜନ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଗୁରୁବାର ପୂର୍ବାହ୍ନରେ ନିରଞ୍ଜନ ତହସିଲ କାର୍ଯ୍ୟାଳୟକୁ ଆସି ଅମିନଙ୍କୁ 8,000 ଟଙ୍କା ଦେଉଥିଲା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲେ। ତେବେ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଏଇଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ପ୍ରତିଦିନ ଆପଣ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲ ନ୍ୟୁଜ୍ 24x7କୁ ସବସ୍କ୍ରାଇବ୍ କରି ରଖିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବେ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।